ସୁଭଦ୍ରା ଆବେଦନକାରୀଙ୍କ ପାଇଁ ବଡ଼ ଖବର। ବଡ଼ ମନ୍ତ୍ର ପ୍ରଦାନ କଲେ ଉପମୁଖ୍ୟମନ୍ତ୍ରୀ। କହିଦେଲେ କ'ଣ କଲେ ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କୁ ବଡ଼ ମନ୍ତ୍ର ପ୍ରଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସବୁ ହିତାଧିକାରୀଙ୍କୁ ସେ ବଡ଼ ପରାମର୍ଶ ଦେଇଛନ୍ତି, ଯେଉଁ ପରାମର୍ଶ ଆପଣଙ୍କ କାମରେ ନିହାତି ଭାବରେ ଲାଗିପାରିବ। ଆଉ ସେ କହିଛନ୍ତି କେଉଁ କାରଣ ପାଇଁ ଟଙ୍କା ଆସୁନି, ସବୁ ଥାଇ ବି କାହିଁକି ଆସୁନି, କେଉଁଠି ଭୁଲ ରହୁଛି, ତାର ବଡ଼ ଖୁଲାସା କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀଙ୍କର କହିବା ହିସାବରେ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ହିଁ ଦେବା ଉଚିତ। ଏବେ ବି ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହିତ ଲିଙ୍କ ହୋଇନି। ବ୍ୟାଙ୍କ ଆକାଉଣ୍ଟ, ଆଧାର, ମୋବାଇଲ ନମ୍ବର ମଧ୍ୟରେ ଅନେକଙ୍କର ସମନ୍ୱୟ ନାହିଁ। ଯେଉଁମାନଙ୍କର ଦୁଇ ତିନୋଟି ଆକାଉଣ୍ଟ ରହିଛି, ସେମାନଙ୍କର ଏଭଳି ସମସ୍ୟା ହେଉଛି। ସେଥିପାଇଁ ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ। ଗୋଟିଏ ସମାନ ମୋବାଇଲ ନମ୍ବରରେ ଦୁଇଟା ଆକାଉଣ୍ଟ ରଖନ୍ତୁ ନାହିଁ। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବ, ଯଦି ସେମାନେ ଏହିସବୁ ତ୍ରୁଟି ସୁଧାରି ଦିଅନ୍ତି। ତଥାପି କିଏ ଯଦି ବଞ୍ଚିତ ରହୁଛନ୍ତି, ତେବେ 24 ତାରିଖ ପରେ ଗାଁ ଗାଁକୁ ଯିବ ଟିମ୍। ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବରେ ଯାଇ ଭେରିଫିକେସନ କରିବେ। ସେଥିପାଇଁ ଯଦି ଏବେ ବି ଏହି ସମସ୍ୟା ଆପଣଙ୍କର ରହିଛି, ତେବେ 24 ତାରିଖ ପୂର୍ବରୁ ତୁରନ୍ତ ସଂଶୋଧନ କରିଦିଅନ୍ତୁ। ସମୟ ଥାଉ ଥାଉ ଏହିସବୁ ଭୁଲ ସୁଧାରି ଦେଲେ ପରବର୍ତ୍ତୀ ସମୟରେ ଆପଣ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। Bureau report, Odisha Bhaskar.